ଓଁ ନମଃ ଶିବାୟ, ହର ହର ମହାଦେବ। କାଉଡ଼ିଆ ଭକ୍ତ ବା ଶିବ ଭକ୍ତମାନଙ୍କ ପାଇଁ ଗୋଟିଏ ଖୁସି ଖବର। ବାବା ଧବଳେଶ୍ୱରଙ୍କର ନୂତନ ପୋଲ ଯେଉଁ କାମ ହେଉଥିଲା, ତାହା କାମ ସରିକି ଉଦ୍ଘାଟନ ବି ହୋଇଯାଇଅଛି। ଆପଣମାନେ ଜାଣିଥିବେ, ଗୁଜୁରାଟର ମୋରବିଠାରେ ଗତ ବର୍ଷ ଅକ୍ଟୋବର 30ରେ ଯେଉଁ ଝୁଲା ପୋଲଟି ଭାଙ୍ଗି ଯାଇଥିଲା, ତା ପରଠୁ ଧବଳେଶ୍ୱରକୁ ଯିବାକୁ ଯେଉଁ ଝୁଲା ପୋଲଟି ଥିଲା, ତାହାକୁ ଯାଞ୍ଚ କରିଲା ପରେ ଜଣାପଡ଼ିଲା ଯେ ଏହା ମଧ୍ୟ ଦୁର୍ବଳ ଅଛି। ତ ତାପରେ ପରେ ଇଞ୍ଜିନିୟରମାନେ ଏହି ପୋଲକୁ ଯିବା ଆସିବା କରିବା ପାଇଁ ବନ୍ଦ କରିଦେଇଥିଲେ। ତ ସେଇଟା ହେଇଥିଲା ଗତ ବର୍ଷ କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ଧବଳେଶ୍ୱରଙ୍କୁ ଯିବା ପାଇଁ ପ୍ରବଳ ଜନଗହଳି ଲାଗି ରହିଥାଏ, କାହିଁକିନା କାର୍ତ୍ତିକ ମାସରେ ଧବଳେଶ୍ୱରଙ୍କର ବଡ଼ ପର୍ବ ବଡ଼ଓଷା ପର୍ବ ପଡ଼ିଥାଏ। ବଡ଼ଓଷା ସମୟରେ ଲକ୍ଷାଧିକ ଭକ୍ତ ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। କିନ୍ତୁ ସେହି ସମୟରେ ଝୁଲାପୋଲ ବନ୍ଦ ହୋଇଯିବାରୁ ଭକ୍ତମାନେ ବହୁତ ଅଶାନ୍ତି ଅନୁଭବ କରିଥିଲେ, କାହିଁକିନା ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିକିନା ଫେରିକି ବି ଯାଇଥିଲେ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିନଥିଲେ ଗତ କାର୍ତ୍ତିକ ମାସରେ। କିନ୍ତୁ ଏହି ବର୍ଷ ଚଳିତ ଶ୍ରାବଣ ମାସ ପ୍ରଥମ ସୋମବାର ପୂର୍ବରୁ ନୂତନ ପୋଲଟି ଉଦ୍ଘାଟନ ହୋଇଯାଇଅଛି। ଇଏ ଦେଖୁଛନ୍ତି, ଇଏ ହେଉଛି ସେହି ନୂତନ ପୋଲ। ମହାନଦୀ ଉପରେ ଗଢ଼ା ହୋଇଛି ଏହି ନୂତନ ପୋଲ। ଯିବା ଆସିବା ପାଇଁ ଏଥର ସହଜ ହୋଇଗଲା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଝୁଲା ପୋଲରେ ଏବେ ଯିବା ଆସିବା କେହି କରୁନାହାନ୍ତି, ଝୁଲା ପୋଲ ବନ୍ଦ ହେଇକି ଅଛି। କିନ୍ତୁ ଏହି ପୋଲଟି ହେଇଯିବାରୁ ବହୁ ଶିଷ୍ୟ ଭକ୍ତମାନେ ଆସିପାରିବେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଝୁଲା ପୋଲ ବନ୍ଦ ହେଇଯିବାରୁ ଗୋଟିଏ ମାଟି ରାସ୍ତା ହୋଇଥିଲା ଧବଳେଶ୍ୱର ପୀଠକୁ ଯିବା ପାଇଁ। ଭକ୍ତମାନଙ୍କ ଯିବା ଆସିବା କରିବା ପାଇଁ ଗୋଟିଏ ମାଟି ରାସ୍ତା ହୋଇଥିଲା, କିନ୍ତୁ ତାହା ଏଇ ବର୍ଷ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଧୋଇ ହେଇଗଲା। ଏବେ ଝୁଲାପୋଲ ଅଛି, କିନ୍ତୁ ଝୁଲାପୋଲ ଉପରେ କେହି ଯିବା ଆସିବା କରୁନାହାନ୍ତି। ତାହା କେବଳ ଭକ୍ତମାନେ ଆସିକି ଫଟୋ ଉଠାଇବା ପାଇଁ ହିଁ ଅଛି। ଶିଷ୍ୟ ଭକ୍ତମାନେ ଆସିଲେ ଏଠାରେ ଖାଲି ଝୁଲାପୋଲ ପାଖରେ ଫଟୋ ହିଁ ଉଠାଉଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି, ଆଉ କିଛି ନାହିଁ। ଏପଟେ କେହି ଯିବା ଆସିବା କରୁନାହାନ୍ତି। ଯିବା ଆସିବା ସବୁ ନୂତନ ପୋଲ ଉପରେ ହେଉଛନ୍ତି। ମୁଁ ବି ଶୁଣିଲି ଯେତେବେଳେ ଯେ ଧବଳେଶ୍ୱରଙ୍କର ନୂଆ ପୋଲଟି ଉଦ୍ଘାଟନ ହୋଇଯାଇଛି, ଏବେ ବାବାଙ୍କୁ ଦର୍ଶନ କରିବା ବହୁତ ସୁବିଧା ହୋଇଯାଇଛି, ତ ମୁଁ ବି ଚାଲିଲି ମୋ ସ୍ତ୍ରୀ ଓ ଝିଅକୁ ଧରି ବାବାଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ଜଳଖିଆ ଖାଇକି ବାହାରିଲୁ ଆମେ ବାବାଙ୍କ ପୀଠକୁ ଦର୍ଶନ କରିବା ପାଇଁ। ଗାଡ଼ି ରଖିଲୁ ଗାଡ଼ି ଷ୍ଟାଣ୍ଡରେ। ରଖିଦେଇ ସାରିଲା ପରେ ନୂଆ ବ୍ରିଜ୍ ଉପରେ ଚାଲି ଚାଲି ଆସିଲୁ। ଏପଟେ ନୂଆ ବାଟଟି, ଏଇପଟେ ଯେଉଁ ପଛପଟ ବାଟ ଥିଲା, ସେଇପଟକୁ ବାଟ କରାହେଇଯାଇଛି। ବାବାଙ୍କ ପାଖକୁ ଗଲୁ ଦର୍ଶନ କରିବା ପାଇଁ। କିନ୍ତୁ ମନ୍ଦିର ଭିତରକୁ ଯିବାକୁ ମନ୍ଦିର ଭିତର ଦୁଆର ମୁହେଁ ତାଲା ପଡ଼ିଛି। ବାହାରେ ଯେଉଁ ପୂଜା ହୁଏ, ସେଠାରେ ପୂଜା କରୁଛନ୍ତି ସବୁ ଶିଷ୍ୟ ଭକ୍ତମାନେ। ଆଉ କାଉଡ଼ିଆ ଭକ୍ତମାନେ ଆସିଲେ ବି ସେଇଠାରେ ହିଁ ଜଳ ଲାଗି କରିଥାନ୍ତି। ଆମେ ବାହାରେ ଦୀପ ଲଗେଇଲୁ। ଦୀପ ଲଗେଇ ସାରିଲା ପରେ ଗଲୁ ଭିତରକୁ। ଗଲୁ, ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି, ଗେଟ୍ ପାଖରେ ହିଁ ମୁଣ୍ଡିଆ ମାରିକି ଆସିଲୁ। ଏଠାରେ ବହୁତ ଶିଷ୍ୟ ଭକ୍ତମାନେ ରୁଦ୍ରାଭିଷେକ, ଜଳାଭିଷେକ ବି କରୁଥିଲେ। ଚଳିତ ବର୍ଷ ଶ୍ରାବଣ ମାସ ଯୋଡ଼ା ମାସ ପଡ଼ୁଛି ବା 2ଟା ଶ୍ରାବଣ ମାସ ପଡ଼ୁଛି। 2ଟା ଶ୍ରାବଣ ମାସରେ ଏଥର ଚାରୋଟି ସୋମବାର ବଦଳରେ 8ଟି ସୋମବାର ପଡ଼ିବ। ତ 8ଟି ସୋମବାର ପଡ଼ୁଥିବାରୁ ଭକ୍ତମାନେ ଟିକେ ଟିକେ କମିଯିବେ ଲାଗୁଛି ଯାହା, କିନ୍ତୁ କ'ଣ ହେବ କିଛି କହିହେଉନି। ଆଜି ଆମେ ଯେଉଁ ଯାଇଛୁ, ଆଜି ହେଉଛି ଶନିବାର। ତେଣୁ ଶନିବାର ଯୋଗୁଁ ଟିକେ କମ୍ ଲୋକ ଅଛନ୍ତି। ସୋମବାର ଦିନ ଠାରୁ ବହୁତ ଲୋକ ହୁଅନ୍ତି। ଏ ତ ସହଜେ ତ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସର ପ୍ରଥମ ସୋମବାର ଆସନ୍ତା ସୋମବାର ପଡ଼ିବ, 10 ତାରିଖ ଦିନ, ଜୁଲାଇ 10ରେ ପ୍ରଥମ ସୋମବାର ପଡ଼ିବ। ଆମେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ପ୍ରସାଦ ଟାଇମ୍ ହୋଇଯାଇଥିଲା, ତ ପ୍ରସାଦ ଖାଇବା ପାଇଁ ପଳେଇଲୁ। ପ୍ରସାଦ ବି ମିଳୁଛି ସେଠାରେ, ତ 100 ଟଙ୍କା ନେଉଛନ୍ତି ଗୋଟିଏ ମିଲ୍କୁ। ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କରିସାରିଲା ପରେ ଆହୁରି ସେଠାରେ ପଞ୍ଚମୁଖୀ ହନୁମାନ ମନ୍ଦିର ବି ଅଛି, ସେଠିକି ଗଲୁ, ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କଲୁ। ପଞ୍ଚମୁଖୀ ହନୁମାନ ଦର୍ଶନ କରିସାରିଲା ପରେ ଆଉ ଗୋଟିଏ ମହାଦେବ ସେଠାରେ ଅଛନ୍ତି, ବୁଢ଼ା ଲିଙ୍ଗ ବୋଲି ମହାଦେବ ସେଠାରେ ଅଛନ୍ତି। ବୁଢ଼ା ଲିଙ୍ଗକୁ ସେଠାରେ ଗଲୁ, ସେଠିକି ଦର୍ଶନ କଲୁ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ସେଠାରେ ଜଣେ ବୟସ୍କ ଲୋକ ଦହି ପାଣି ବିକୁଥିଲେ। ଆମେ ଦହି ପାଣି ବି ଟିକେ ପିଇଲୁ। ଗୋଟିଏ ଗ୍ଲାସ୍ 20 ଟଙ୍କା ଲେଖା ନେଉଥିଲେ। ବୟସ୍କ ଲୋକ ଜଣେ ବିକ୍ରି କରୁଥିଲେ ବୋଲି ଆମେ ଟିକେ ଦହି ପାଣି ପିଇଦେଲୁ। ଭଲ ଲାଗିଲା ଦହି ପାଣି। ଗୋଟାଏ ଗ୍ଲାସ୍ 20 ଟଙ୍କା ଲେଖା ନେଲେ। ପିଇକିନା ଆମେ ଆସିଲୁ। ଆସିଲା ବେଳେ ବାଟରେ ଆମେ ଦେଖିଲୁ କାଉଡ଼ିଆ ମାନେ ଯେଉଁଠୁ ପାଣି ଉଠାନ୍ତି। ଆପଣମାନେ ଜାଣିଥିବେ ଗଡ଼ଗଡ଼ିଆ ଘାଟ, ମହାନଦୀର ଗଡ଼ଗଡ଼ିଆ ଘାଟରେ କାଉଡ଼ିଆ ଭକ୍ତମାନେ ଏଠାରେ ବହୁ ସଂଖ୍ୟାରେ ପାଣି ଉଠାଇଥାନ୍ତି। ଶନିବାର ଯେଉଁ ଭକ୍ତମାନେ ପାଣି ଉଠାଇଥାନ୍ତି, ସେମାନେ ପ୍ରାୟତଃ କପିଳାସ କିମ୍ବା ଗୋରେଖନାଥ ଯାଇଥାନ୍ତି, ଆଉ ରବିବାର ଦିନ ଲିଙ୍ଗରାଜ ଯାଇଥାନ୍ତି। ଗୁରୁବାର କିମ୍ବା ଶୁକ୍ରବାର ଦିନ ପାଣି ଉଠାଇଲେ ଭକ୍ତମାନେ ପୁରୀ ଲୋକନାଥ ମନ୍ଦିରକୁ ଯାଇଥାନ୍ତି। ତେବେ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ଏହା ଯେ ଧବଳେଶ୍ୱର ମନ୍ଦିରକୁ ଯିବା ଆସିବା କରିବା ପାଇଁ ବାଟଟି ଖୋଲିଯାଇଛି। ଆପଣମାନେ ଆସନ୍ତୁ, ଧବଳେଶ୍ୱରଙ୍କୁ ଭଲରେ ଦର୍ଶନ କରନ୍ତୁ। ରହିଲି, ଜୟ ଜଗନ୍ନାଥ।